ଲାଇନଚ୍ୟୁତ ହେଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ। ତଦନ୍ତ କରୁଛନ୍ତି କୋଲକାତା ରେଳବାଇ ନିରାପତ୍ତା କମିଶନର। ଗୁରୁବାର ଘଟିଥିଲା ଦୁର୍ଘଟଣା। ତଦନ୍ତର ସାମ୍ନା କରିବେ 15ରୁ ଅଧିକ ଅଧିକାରୀ। ଓଡ଼ିଶା ହେବ ସ୍ପୋର୍ଟସ ହବ୍। କ୍ରୀଡ଼ା କ୍ଷେତ୍ରରେ ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗ ନେଇ ଆରମ୍ଭ ହେଲା ପ୍ରଥମ ସ୍ପୋର୍ଟସ IT କାର୍ଯ୍ୟକ୍ରମ। ଉଦ୍ଘାଟନ କଲେ କ୍ରୀଡ଼ାମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଚାଲିବ 2 ଦିନ। ବରିଷ୍ଠ ଅଧିକାରୀ ସମ୍ମିଳନୀର ଦ୍ୱିତୀୟ ଦିନ ଚନ୍ଦ୍ରଭାଗା ବେଳାଭୂମିରେ ମର୍ଣ୍ଣିଂ ୱାକ୍ କଲେ ପ୍ରଶାସନିକ ଅଧିକାରୀ। କହିଲେ, ଏ ସ୍ଥାନର ଚନ୍ଦ୍ରଭାଗାର ବିକାଶ ପାଇଁ ଖୁବ୍ ଶୀଘ୍ର ନୂଆ ଯୋଜନା। ଖୋର୍ଦ୍ଧା ବେଗୁନିଆରେ ହାତୀ ଆକ୍ରମଣରେ ଦୁଇ ମୃତ। ହଜିଆ ଓ କଲରାଝର ଗାଁରେ ଦଳିଦେଲା ଦନ୍ତା। ବ୍ୟାପକ ଭଙ୍ଗାରୁଜା, ଫସଲ ନଷ୍ଟ। ଜଣେ ଗୁରୁତରଙ୍କୁ ଏମ୍ସ ସ୍ଥାନାନ୍ତର। ପ୍ରତିବାଦରେ ରାସ୍ତାରୋକ। ପ୍ରକାଶ ପାଇଲା ଜେଇଇ ମେନ୍ ପରୀକ୍ଷା ଫଳ। ସୌରଭ ସୌମ୍ୟକାନ୍ତ ଦାସ ଓଡ଼ିଶା ଟପ୍ପର। ସର୍ବଭାରତୀୟ ସ୍ତରରେ 100% ସ୍କୋର କରିଛନ୍ତି 9 ଜଣ ପରୀକ୍ଷାର୍ଥୀ।